ବାରମ୍ବାର ରାଜ୍ୟରେ ବାତିଲ ହେଉଛି ନିଯୁକ୍ତି ପରୀକ୍ଷା ଏବଂ ପ୍ରଶ୍ନପତ୍ର କେଳେଙ୍କାରୀ ପ୍ରଘଟ ନେଇ ପରୀକ୍ଷା ବାତିଲ ହେବାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଏହାକୁ ନେଇ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି ନବୀନ ପଟ୍ଟନାୟକ। 18 ମାସରେ 18 ପରୀକ୍ଷା ବାତିଲ ହେବା ନେଇ ସରକାରଙ୍କୁ ଘେରିଛନ୍ତି। ଗତକାଲି ଏଏନ୍ଏମ୍ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ହେବା ପରେ ଏଏନ୍ଏମ୍ ଓ ଜିଏନ୍ଏମ୍ର 12 ତାରିଖ ଯାଏଁ ହେବାକୁ ଥିବା ସମସ୍ତ ପରୀକ୍ଷା ବାତିଲ କରାଯାଇଛି, ଯାହା ପରଠାରୁ ରାଜନୀତି ବି ତେଜିବାରେ ଲାଗିଛି। ବିରୋଧୀ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ବିଜେପି ସରକାର ଆସିବା ପରେ ଏପରି କାହିଁକି ହେଉଛି ବୋଲି ବିଜେଡି ପ୍ରଶ୍ନ କରିଛି। ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାର ଆଡ଼କୁ ଠେଲି ହୋଇଯାଉଛି। ଏହାକୁ ନେଇ ଆଗକୁ ବିଜେଡି ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି। ସେପଟେ କଂଗ୍ରେସ କହିଛି, ସରକାରଙ୍କ ଅପାରଗତା ଦିନକୁ ଦିନ ପ୍ରମାଣିତ ହେଉଛି। ପିଲାଙ୍କ ଭବିଷ୍ୟତ ପାଇଁ ଅଭିଭାବକ ପରିଶ୍ରମ କରିବା ସହ ପିଲା ବି ପରିଶ୍ରମ କରୁଛନ୍ତି। ସରକାର ଆଶାୟୀ ଚାକିରିଆଙ୍କ ସହ ଏପରି ଖେଳ ନ ଖେଳନ୍ତୁ ବୋଲି କଂଗ୍ରେସ କହିଛି। ବିରୋଧୀଙ୍କ ପ୍ରଶ୍ନରେ ଜବାବ ରଖିଛନ୍ତି ବିଜେପି ବିଧାୟକ। କହିଛନ୍ତି, ବିଜେଡି ସମୟରେ ପରୀକ୍ଷା ଅନିୟମିତତା ହେଉଥିଲା। ନବୀନ ପଟ୍ଟନାୟକ ବୋଧେ ଚାହୁଁଛନ୍ତି ଏବେ ସେମିତି ହେଉ। ସ୍ୱଚ୍ଛ ପରୀକ୍ଷା ସରକାର କରିବାକୁ ଚାହୁଁଛନ୍ତି। ନବୀନ ପଟ୍ଟନାୟକ ବିଚଳିତ ଯେ ତାଙ୍କ ଦଳର ଭବିଷ୍ୟତ ଅନ୍ଧାରରେ ଅଛି। ବାରମ୍ବାର ରାଜ୍ୟରେ ନିଯୁକ୍ତି ପରୀକ୍ଷା ବାତିଲ ହେଉଛି ଏବଂ ଏ ନିଯୁକ୍ତି ପରୀକ୍ଷା ବାତିଲ ପ୍ରସଙ୍ଗ ଗତକାଲି ବିଧାନସଭାରେ ମଧ୍ୟ ଉଠିଥିଲା। ଆକୁ ନେଇ ତମ୍ବି ତୋଫାନ ହୋଇଥିଲା। ପ୍ରଶ୍ନପତ୍ର କେଳେଙ୍କାରୀ ପ୍ରଘଟ ନେଇ ପରୀକ୍ଷା ବାତିଲ ହେବାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ଏହାକୁ ନେଇ ସୋସିଆଲ ମିଡିଆରେ ପୋଷ୍ଟ କରି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ପ୍ରଶ୍ନ ଉଠାଇଛନ୍ତି ଯେ 18 ମାସରେ 18 ପରୀକ୍ଷା ବାତିଲ ହୋଇଛି। ଗତକାଲି ଏଏନ୍ଏମ୍ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ହେବା ପରେ ଏଏନ୍ଏମ୍ ଜିଏନ୍ଏମ୍ର 12 ତାରିଖ ଯାଏଁ ହେବାକୁ ଥିବା ପରୀକ୍ଷା ବାତିଲ କରାଗଲା ଏବଂ ଯାହା ପରଠୁ ରାଜନୀତି ବି ୟାକୁ ନେଇ ତେଜିବାରେ ଲାଗିଛି।
ଏଇଟା ବହୁତ ଗୋଟେ ମାନେ ଦୁଃଖଦାୟକ ଏବଂ ଯେଉଁମାନେ ଆଶାୟୀ ସେମାନେ ତାଙ୍କର ଭବିଷ୍ୟତ ଗଠନ କରିବା ପାଇଁ ଯେଉଁ ଏଣ୍ଟ୍ରାନ୍ସ ଦେବା କଥା ସେମାନେ ପ୍ରିପାରେସନ୍ ହେଉଛନ୍ତି ଏବଂ ଯାଉଛନ୍ତି ମଧ୍ୟ। କାଲି ଦେଖିଥିବେ ଯେଉଁ ପ୍ରକାର ଗୋଟେ କୋଶ୍ଚିନ୍ ଭାଇରାଲ ହେଲା ପରେ ଆଶାୟୀମାନେ ଯେଉଁ ପ୍ରକାର କାନ୍ଦି ପକାଉଥିଲେ। ନିହାତି ଭାବରେ ଏଇଟା ଆମର ବିରୋଧୀ ଦଳ ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ଏଇଠି ସେ ମାନେ ଉଦ୍ବେଗ ପ୍ରକାଶ କରୁଛନ୍ତି ଏବଂ ଆମେ ମଧ୍ୟ ଉଦ୍ବେଗ ପ୍ରକାଶ କରୁଛୁ ଯେ ଏଇ ପ୍ରକାର ଘଟଣା ଯେଉଁ ପୁଲିସ ଏସ୍ଆଇଟାକୁ ଆରମ୍ଭ କରି ବିଭିନ୍ନ ଯେଉଁ ଏଏନ୍ଏମ୍ ଏବଂ ବିଭିନ୍ନ ପଦପଦବୀରେ ଯେଉଁ ଏଣ୍ଟ୍ରାନ୍ସ ହେବା କଥା, ତ ସେହି ସମୟରେ କୋଶ୍ଚିନ୍ ସବୁ ଲିକ୍ ହେଉଛି ଏବଂ ସରକାର ତାଙ୍କର ନିଦ ଭାଙ୍ଗୁନାହିଁ। ଏତେ ଘଟଣା ଘଟିଲାଣି, ତଥାପି କାର୍ଯ୍ୟାନୁଷ୍ଠାନ ହେଉନାହିଁ ଏବଂ ଯାହା ପୂର୍ବରୁ ଯେମିତି ଘଟୁଥିଲା ସେଇ ସରକାର ଆସିଲା ପରେ ବାରମ୍ବାର ସେଇ ଘଟଣା ଘଟୁଛି। ନିହାତି ଭାବରେ ଏଇଟା ସମସ୍ତଙ୍କ ପାଇଁ ଉଦ୍ବେଗ ବିଷୟ ଏବଂ ଯେଉଁ ଆମର ମେଧାବୀ ପିଲାମାନେ ଅଛନ୍ତି ଏବଂ ଭବିଷ୍ୟତରେ ଚାକିରି କରି ତାଙ୍କର ଭବିଷ୍ୟତ ଗଠନ କରିବା ଯେଉଁ ଚିନ୍ତା କରିଛି, ସେଟା ଧୂଳିସାତ ହେଇଯାଉଛି।
ଆଜି କ'ଣ ଉତ୍ତର ଦେବେ? କାଲି ଯେଉଁଭଳି ଭାବେ ପ୍ରଶ୍ନପତ୍ର ଲିକ୍ ହେଇଛି, ଯେଉଁ ପରୀକ୍ଷା ଆସୁଛି ତା ନୋଟିଫିକେସନ୍ ବାହାରୁଛି, ଯେତେବେଳେ ପରୀକ୍ଷା ଅନୁଷ୍ଠିତ ହେବାକୁ ଯାଉଛି ଆମେ ଦେଖୁଛୁ ପ୍ରଶ୍ନପତ୍ର ଲିକ୍। ସମ୍ପୂର୍ଣ୍ଣ ଭାବେ ପଲିଟିସାଇଜ ଯେହେତୁ କରାଯାଉଛି ସବୁ ଏକ୍ଜାମିନେସନକୁ, ସେଥିପାଇଁ ଆର ଏଭଳି ଅଘଟଣ ଘଟୁଛି ଏବଂ ଯୁବକ ଯୁବତୀମାନଙ୍କ ମନ ଭିତରେ ଗୋଟେ ସଂଶୟ ସୃଷ୍ଟି ହେଲାଣି। ଆପଣ ଦେଖନ୍ତୁ, ଓଡ଼ିଶାର ଯୁବକ ଯୁବତୀମାନେ ବର୍ତ୍ତମାନ ପରୀକ୍ଷାର ସମ୍ମୁଖୀନ ହେବାକୁ ଭୟଭୀତ। ସେମାନେ ବିଶ୍ୱାସ କରିପାରୁନାହାନ୍ତି ଏ ସରକାରକୁ। ଏ କଥାକୁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଠିକ୍ ଭାବେ ହୃଦୟଙ୍ଗମ କରିଛନ୍ତି ଏବଂ ବାରମ୍ବାର ସରକାରଙ୍କ ପାଖରେ ଦାବି ଉପସ୍ଥାପନ ହେଇଛି। ଆଗାମୀ ଦିନରେ ଆନ୍ଦୋଳନ ପନ୍ଥା ମଧ୍ୟ ବିଜୁ ଜନତା ଦଳ ଗ୍ରହଣ କରିବାକୁ ଯାଉଛି।
ତ ବିଜୁ ଜନତା ଦଳ ଆନ୍ଦୋଳନ ପନ୍ଥା ଆଗାମୀ ଦିନରେ ଆପଣାଇବ, ଏକଥା କହୁଛନ୍ତି ବିଜେଡି ନେତା। ଏବଂ ଏପଟେ ଆପଣ ନବୀନ ପଟ୍ଟନାୟକଙ୍କର ଇଏ ସୋସିଆଲ ମିଡିଆ ପୋଷ୍ଟ ଦେଖୁଛନ୍ତି। ପରୀକ୍ଷା ବାତିଲ ପରେ ବାତିଲ ହେବା ଲକ୍ଷ ଲକ୍ଷ ପିଲାଙ୍କ ସ୍ୱପ୍ନକୁ ଧୂଳିସାତ କରୁଛି। ଏଏନ୍ଏମ୍ ପରୀକ୍ଷା ବାତିଲ କରି ରାଜ୍ୟ ବିଜେପି ସରକାର ପୁଣି ହଜାର ହଜାର ଆଶାୟୀଙ୍କ ଭବିଷ୍ୟତ ଅନ୍ଧାରକୁ ଠେଲି ଦେଇଛନ୍ତି। ପିଲାଙ୍କ ସ୍ୱପ୍ନ କେତେ ଆଉ ଭାଙ୍ଗିବ, କେତେ ଆଉ ପିଲାଙ୍କ ଭବିଷ୍ୟତ ସହିତ ଖେଳାଯିବ? ପରୀକ୍ଷା ପରେ ପରୀକ୍ଷା ବାତିଲ ହେବା, ସ୍ଥଗିତ ହେବା ବିଜେପି ସରକାର ଅପାରଗତାକୁ ଦର୍ଶାଉଛି ବୋଲି କହିଛନ୍ତି ନବୀନ। 18 ମାସର ସରକାରରେ ପାଖାପାଖି 18ଟି ନିଯୁକ୍ତି ପରୀକ୍ଷା ବାତିଲ ହେଲାଣି। ସରକାର କ'ଣ ଦର୍ଶାଇବାକୁ ଚାହୁଁଛନ୍ତି ଏବଂ ରାଜ୍ୟର ପିଲାମାନଙ୍କ ଆଶା ସ୍ୱପ୍ନ କ'ଣ ଏପରି ଧୂଳିସାତ ହେଉଥିବ, ଏ ପ୍ରଶ୍ନ ନବୀନ ଉଠାଇଛନ୍ତି।
ସରକାରଙ୍କର ଅପାରଗତା ଦିନକୁ ଦିନ ତା ପ୍ରମାଣିତ ହେଇ ଚାଲିଛି। ମୁଁ ଏକଥା କାହିଁକି କହୁଛି ଦେଖନ୍ତୁ, ଯେଉଁ ପିଲାମାନେ ପାଠ ପଢ଼ି, ଯେଉଁ ବାପାମାନେ ନିଜ ପିଲାକୁ ପାଠ ପଢ଼େଇ ବଡ଼ ମଣିଷଟିଏ କରିବା ପାଇଁ, ଭଲ ଚାକିରିଟିଏ କରିବା ପାଇଁ ଚେଷ୍ଟା କରୁଛନ୍ତି, ଦିନ ରାତି କସରତ କରୁଛନ୍ତି, ଆଉ ଯେଉଁ ପିଲାମାନେ ଅହରହ ଦିନ ରାତି ପରିଶ୍ରମ କରି ଗୋଟେ ପରୀକ୍ଷା ଦେଇ ଉତ୍ତୀର୍ଣ୍ଣ ହୋଇ କେମିତି ଗୋଟେ ଭଲ ଚାକିରି କରି ଭଲ ଜୀବନଟିଏ ବଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କୁ ହତାଶ କରାଯାଉଛି। 18 ମାସରେ 18 ଗୋଟି ସରକାରୀ ପରୀକ୍ଷା ବର୍ତ୍ତମାନ ଭିଭରାଟ ହୋଇସାରିଲାଣି। ଏହା ହିଁ ପ୍ରମାଣିତ କରୁଛି ରାଜ୍ୟ ସରକାରଙ୍କର ଅପାରଗତା। ତେଣୁ ସରକାର ଛାତ୍ରଛାତ୍ରୀଙ୍କ ସାଥିରେ, ଆଶାୟୀ ଚାକିରିଆଙ୍କ ସାଥିରେ ଏଭଳି ଖେଳ ଖେଳନ୍ତୁ ନାହିଁ।
ତ ଯାହା ପ୍ରତିକ୍ରିୟା ଆପଣ ଶୁଣୁଥିଲେ ପବିତ୍ର ସାଉନ୍ତାଙ୍କର, କଂଗ୍ରେସ ବିଧାୟକ, ସେ ଯାହା କହୁଥିଲେ ଯେ ଚାକିରି ଆଶାୟୀଙ୍କ ସହିତ ସରକାର ଏଭଳି ଖେଳ ଖେଳନ୍ତୁ ନାହିଁ ଏବଂ ଏ ଯେଉଁ ନିଯୁକ୍ତି ପରୀକ୍ଷା ସବୁ ହେଉଛି ତାକୁ ସ୍ୱଚ୍ଛ ଅବାଧ କିଭଳି କରାଯିବ ସେ ଦିଗରେ ସରକାର ଧ୍ୟାନ ଦିଅନ୍ତୁ ଏବଂ ତାକୁ ସୁନିଶ୍ଚିତ କରନ୍ତୁ, କାହିଁକିନା 17 ମାସରେ 19 ପରୀକ୍ଷା ବାତିଲ ହେଲାଣି ଏବଂ ବିରୋଧୀ ଏ ପ୍ରସଙ୍ଗକୁ ବର୍ତ୍ତମାନ ସମୟରେ ଜୋରଦାର ଢଙ୍ଗରେ ଉଠାଉଛନ୍ତି। ଏଠି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କର ପ୍ରତିକ୍ରିୟା ଆପଣ ସୋସିଆଲ ମିଡିଆ ପୋଷ୍ଟ ମାଧ୍ୟମରେ ଦେଖୁଛନ୍ତି। ବିଜେଡି ନେତା ୟାକୁ ନେଇ ପ୍ରତିକ୍ରିୟା ବିଧାନସଭାରେ ଦେଉଛନ୍ତି ଏବଂ କଂଗ୍ରେସ ବିଧାୟକ ପବିତ୍ର ସାଉନ୍ତା ମଧ୍ୟ କିଛି ସମୟ ପୂର୍ବରୁ ପ୍ରତିକ୍ରିୟା ରଖୁଥିଲେ, ଏକଥା ମଧ୍ୟ ଆପଣ ଶୁଣୁଥିଲେ। ଏବଂ କଂଗ୍ରେସ ବିଜେଡି ବିରୋଧୀ ଦଳ, ଦୁଇ ବିରୋଧୀ ଦଳ ବର୍ତ୍ତମାନ ଏହାକୁ ବିଧାନସଭାରେ ବି ଉଠାଇଛନ୍ତି। ଗତକାଲି ଏ ପ୍ରସଙ୍ଗ ବିଧାନସଭାରେ ମଧ୍ୟ ଉଠିଥିଲା, ଏହାକୁ ନେଇ ତମ୍ବି ତୋଫାନ ମଧ୍ୟ ହୋଇଥିଲା। 17 ମାସରେ 19ଟି ପରୀକ୍ଷା ବାତିଲ ହେଲାଣି, ଗୋଟେ ପରେ ଗୋଟେ ପରୀକ୍ଷା ବାତିଲ ହେଇ ହେଇ ଚାଲିଛି। କେତେବେଳେ ପରୀକ୍ଷାରେ ଅନିୟମିତତା ହେଉଛି, କେତେବେଳେ ସ୍କାମ୍ ଚାଲିଛି, କେତେବେଳେ ପ୍ରଶ୍ନପତ୍ର ପ୍ରଘଟ ହେଉଛି।